କୋଟିଆ କୁ ନେଇ ସାରା ରାଜ୍ୟରେ ଝଡ଼ ଉଠିଥିବା ବେଳେ ଏହି କିଛି ଦିନ ହେବ ପୁଣି କୋଟିଆ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ସରଗରମ ଅଛି। ଆମେ ଅବିଭକ୍ତ କୋରାପୁଟିଆ ଭାବରେ ତ ନିଶ୍ଚୟ କହିବା, କୋଟିଆ ଆମର ଥିଲା, ଅଛି ଏବଂ ରହିବ। କିନ୍ତୁ ବାସ୍ତବରେ କୋରାପୁଟ ପାଣି ପବନରେ ବେଶ ପରିଚିତ ସହ କୋଟିଆର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିବା ଓ ସମସ୍ୟା ଓ ସମାଧାନ ଉପରେ କ'ଣ କହୁଛନ୍ତି ଶୁଣନ୍ତୁ ତାପସ ରଞ୍ଜନ ପଟ୍ଟନାୟକ।
ମୋ ନାଁ ତାପସ ରଞ୍ଜନ ପଟ୍ଟନାୟକ। ମୁଁ ଏ ଅବିଭକ୍ତ କୋରାପୁଟର ମୁଁ ଜଣେ ବାସିନ୍ଦା। ମୋର ଏଇ ଯେଉଁ ମାନେ ଏଇ ଯେଉଁ କୋରାପୁଟ ଅଞ୍ଚଳରେ ଯେଉଁ ଓତପ୍ରୋତ ଭାବେ ମୁଁ ଜଡ଼ିତ, ତେଣୁ ମୁଁ ଯେଉଁ କୋଟିଆ ଅଞ୍ଚଳକୁ ଯାଇକି କୋଟିଆ ଯେଉଁ ଆଜି ଯେଉଁ ସମସ୍ୟା ଚାଲିଛି, ସେ ସମସ୍ୟା ଭିତରେ ମୁଁ ଅନୁମାନ କଲି, ଅନୁଧ୍ୟାନ କଲି ଯେ ସେଠି ଆନ୍ଧ୍ରାରୁ ଏଇ ମଝିରେ ଉପ ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁଣି ଆନ୍ଧ୍ରରୁ ସବୁ ମନ୍ତ୍ରୀମାନେ, MLA ମାନେ ଆସୁଛନ୍ତି, ଆମର ଏପଟେ ବି ଯାଉଛନ୍ତି। ଏପଟେ ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ସବୁ ଆସିଯାଉଛନ୍ତି। ପୁଣି ଆଡ଼େ କଲେକ୍ଟର ପାଖକୁ ଗୋଟେ ଚିଠି ହେଉଛି, ଚିଠି ହେଲେ ସେମାନେ 25 ପେଜ୍ 30 ପେଜ୍ ଲେଖା ଚାଲୁଛି। କିନ୍ତୁ ପ୍ରକୃତରେ ଆପଣ ଦେଖିବାକୁ ଗଲେ ଆମର କେତେ ଗୁଡ଼ିଏ ପଏଣ୍ଟ ଅଛି, କେତେ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ପ୍ରଥମେ ଅନୁଧ୍ୟାନ କରିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ହେଲା, କୋଟିଆରେ ଯେଉଁ ଜମି ଡିସ୍ପ୍ୟୁଟ୍ ଅଛି ବା ଜମିର ସମସ୍ୟା ରହୁଛି, ସେମାନଙ୍କ ଗୋଟିଏ ସ୍ପେଶାଲ ଲ୍ୟାଣ୍ଡ ସେଟଲମେଣ୍ଟ କରିବାକୁ ପଡ଼ିବ। ସେ ଲ୍ୟାଣ୍ଡ ସେଟଲମେଣ୍ଟ କଲେ ସେ ଡିସ୍ପ୍ୟୁଟ୍ ସମସ୍ୟା ଗୁଡ଼ାକ ଦୂର ହେବ। ସେକେଣ୍ଡ ହେଲା, ପଟ୍ଟାଙ୍ଗୀରେ ଯେଉଁ ତହସିଲ ଅଫିସ୍ ଅଛି, ପ୍ରତି ମାସରେ କି 2 ମାସ ଭିତରେ ସେମାନଙ୍କୁ ଗୋଟେ କ୍ୟାମ୍ପ କୋର୍ଟ କରିବାକୁ ପଡ଼ିବ। କ୍ୟାମ୍ପ କୋର୍ଟ କଲେ ଆସ୍ତେ ଆସ୍ତେ ସେମାନଙ୍କର ଗୋଟେ ପ୍ରଭାବଟା ପଡ଼ିବ। ତୃତୀୟ ହେଲା, ଯେଉଁ ବେକାର ସମସ୍ୟା ଅଛି, ବେକାର ସମସ୍ୟା ଭିତରେ ଯେଉଁ ପିଲା ଗୁଡ଼ାକ ଯୁବକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କୌଣସି ସୁରକ୍ଷା କର୍ମୀରେ ଯୋଗ ଦେବେ, ତେବେ ଆସ୍ତେ ଆସ୍ତେ ସେମାନଙ୍କର ଗ୍ରାମ ସୁରକ୍ଷା ଓ ଦେଶର ସୁରକ୍ଷା ବି ହେଇପାରିବ। ଚତୁର୍ଥ ହେଲା, ଯେଉଁ କୁନ୍ଦୁଲି ହାଟ ବସୁଛି, ସେମିତି ଗୋଟେ 10-12ଟା ଗାଁକୁ ନେଇକି ସେଠି ଯଦି ହାଟ ବସେଇବେ, ଦେଖିବେ ଆସ୍ତେ ଆସ୍ତେ ତାର ପ୍ରଭାବଟା ପଡ଼ିବ। ତେଣୁ ଆମେ ସେ ଉପରେ ବେଶୀ ଧ୍ୟାନ ଦେବା ଦରକାର। ଆମର କେବଳ ପେନ୍ ପେପରରେ ଯେଉଁ କଥା ରହିଯାଇଛି, ସେ କେବଳ କଥାରେ କଥାରେ ପାଣିର ଗାର ଭଳିଆ ହେଇଯାଉଛି, କୌଣସି ମୂଲ୍ୟ ନାହିଁ। ସେଥିପାଇଁ ଏହା ଉପରେ ଅନୁଧ୍ୟାନ କଲେ